ଦେଖନ୍ତୁ, କଂଗ୍ରେସ ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ବିଭିନ୍ନ ପ୍ରସଙ୍ଗରେ ବନ୍ଦ ଡାକରା ଦେଇଛି। ଖାସ କରିକି ଯେଉଁ ଡିଜେଲ ଦର କୁହନ୍ତୁ, ପେଟ୍ରୋଲ ଦର କୁହନ୍ତୁ ଏବଂ ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ତା ସହିତ ରାଜ୍ୟ ପ୍ରସଙ୍ଗରେ ଯଦି ଦେଖିବା ତାହେଲେ ରାଜ୍ୟରେ ମହିଳାମାନଙ୍କ ପ୍ରତି ହିଂସାର ବଢ଼ୁଛି, ସେପଟେ ଶିଶୁ ନିଖୋଜଙ୍କ ପ୍ରସଙ୍ଗ ମଧ୍ୟ ରହିଛି, ତା ସହିତ ରାଜନୈତିକ ହିଂସାକାଣ୍ଡ ମଧ୍ୟ ବଢ଼ିଛି। ମୁଁ ରହିଛି ବର୍ତ୍ତମାନ ଏଇ ଯେଉଁ ଖଣ୍ଡଗିରି ଛକରେ, କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ କିଛି ଯୁବ କଂଗ୍ରେସର କର୍ମୀମାନେ ଏଥିରେ ସାମିଲ ହେଇଛନ୍ତି, ଏଠି ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜିର ଏଇ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଏଇ ବନ୍ଦ ଡାକରାରେ କେନ୍ଦ୍ର ସରକାର ଚାପରେ ରହିବେ ଏବଂ ରାଜ୍ୟ ସରକାର, ଆପଣ ଯେଉଁ ଯେଉଁ ପ୍ରସଙ୍ଗରେ ଏଇ ଯେଉଁ ଆଜି ରାସ୍ତା ବନ୍ଦ କରୁଛନ୍ତି, ଚକା ଜାମ୍ କରିଛନ୍ତି, ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଆପଣ ଦାବି ଶୁଣିବେ?
ନିଶ୍ଚିତ ଭାବରେ ଗୋଟେ ଚାପ ରହିବ, ଯେହେତୁ ଆଜି ପିଲାମାନଙ୍କର ଦେଖନ୍ତୁ ଆପଣମାନେ ସୋମୋଟ ଆସିକି ସକାଳୁ ବାଣିଜ୍ୟ ପ୍ରତିଷ୍ଠାନ ପ୍ରାୟ ବନ୍ଦ ରହିଛି, ଯେଉଁମାନେ ଏମର୍ଜେନ୍ସି ସେବାରେ ଖାଲି ଯାହା ଚାଲିଛି। ଏବଂ ଯେଉଁଭଳି ଭାବରେ ଅହେତୁକ ଭାବରେ ସମସ୍ତ ଦରଦାମ ବୃଦ୍ଧି ପାଉଛି, କଳା କୃଷକ ନୀତି, ମହିଳାମାନଙ୍କର ସୁରକ୍ଷା, ବିଶେଷ କରି ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍। ଆଜି ଦେଖନ୍ତୁ ଗ୍ୟାସ୍ 50 ଟଙ୍କା ଏକାଥରେ ବୃଦ୍ଧି କରିଦେଲେ। ଆଜି ରୋଷେଇ ଘରର ଚିନ୍ତା ଯେକୌଣସି ମା ଏବଂ ଭଉଣୀ ପାଇଁ ଗୋଟେ ବଡ଼ ଦୁଃଖର ବିଷୟ ଯେ ସେମାନେ କ'ଣ ମା କହୁଛନ୍ତି, ଆମେ ମହିଳାମାନଙ୍କ ପାଇଁ ବହୁତ କିଛି କରୁଛୁ। ଇଆଡ଼େ ଉଜାଲା ଯୋଜନା କଲେ, ସିଆଡ଼େ ଗ୍ୟାସ୍କୁ ଅହେତୁକ ଭାବରେ ବୃଦ୍ଧି କରାଇଲେ। ତେଣୁ ଲୋକେ ସମସ୍ତେ ବୁଝୁଛନ୍ତି, ଜାଣୁଛନ୍ତି। ଆଜି ଆପଣ ଦେଖନ୍ତୁ ରାଜଧାନୀରେ ନିଶ୍ଚିତ ଭାବରେ ଆମେ କହିବୁ ଯେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଆସିଛି ଏବଂ ଏହାର ଚାପ ନିଶ୍ଚିତ।
ଆପଣମାନେ ଯେଉଁ ଅଭିଯୋଗ ନେଇକି ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲେ, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଯେଉଁ ଦର ବୃଦ୍ଧି ହେଉଛି, ବିଜେପି କହୁଛି ଯେ ଆନ୍ତର୍ଜାତିକ ବଜାରରେ ଏହାର ଦର ବୃଦ୍ଧି ହେଉଛି, ରାଜ୍ୟ ସରକାର ଯଦି ଚାହିଁବେ ଯେଉଁ ଭ୍ୟାଟ୍ ମଧ୍ୟ ଏଥିରୁ କମେଇ ପାରିବେ।
ଦେଖନ୍ତୁ, ଦୁଇ ଜଣ ଯାକ ତ ସଲା ସୁତରାରେ ରାଜନୀତି କରୁଛନ୍ତି ନା, ଆଜି କାହାକୁ ଜଣା ନାହିଁ, କାହାକୁ ଓଡ଼ିଶାରେ ଅଛପା ଅଛି ଯେ ବିଜେଡି ବିଜେପି ଦିଲ୍ଲୀରେ କୋଳାକୋଳି ହେଉଛନ୍ତି, ଏଠି ସେମାନେ ଉପର ଦେଖାଣିଆ ଭାବେ ଲଢ଼ୁଛନ୍ତି। ତେଣୁ ଦୁଇ ଜଣ ଯାକଙ୍କର କାହାର ସେ କୌଣସି ପ୍ରକାର ନିଜର କର୍ତ୍ତବ୍ୟ ନିଷ୍ଠତାର ପରିଚୟ ଦେଇନାହାନ୍ତି। ଏବଂ ଯେଉଁ କଥା କହୁଛନ୍ତି ଯେ ସେମାନେ ରାଜ୍ୟରେ କମେଇବା କଥା, ରାଜ୍ୟରେ କମେଇବା ପୂର୍ବରୁ ସିଏ ଯେତେବେଳେ ଆନ୍ତର୍ଜାତିକ ବଜାରରେ ତେଲ କ୍ରୁଡ୍ ଅଏଲ୍ର ରେଟ୍ଟା କମ୍ ଅଛି, ସେତେବେଳେ ତ ସେ ବଢ଼େଇ ଚାଲିଛନ୍ତି। ତେଣୁ 440 ଟଙ୍କା ଜାଗାରେ ଗ୍ୟାସ୍ ଆଜି ଆସିକି ପୁଣି 50 ଟଙ୍କାରେ ପହଞ୍ଚିଲାଣି, 800 ଟଙ୍କା ପରେ ଆଜି ବୃଦ୍ଧି ହେଲାଣି ଆମର ଗ୍ୟାସ୍। ଏପଟେ ଉଜାଲା ଗ୍ୟାସ୍ କରିବ କିଛି ଆପଣଙ୍କର କିଛି ମାତ୍ରାରେ ମହିଳାମାନଙ୍କୁ, ଆପଣ ଯେଉଁମାନେ ନେଗ୍ଲେକ୍ଟ ଅବସ୍ଥାରେ ଅଛନ୍ତି, ଆମର BPL କାର୍ଡ଼ର ଅଛନ୍ତି, ତାଙ୍କୁ ଗୋଟିଏ ଗୋଟିଏ ଥର ଦେଇ ଦେଉଛ, ତାପରେ ରିଫିଲିଂ କରିବା ପାଇଁ ତାଙ୍କ ପକେଟରେ ପଇସା ନାହିଁ। ତେଣୁ ଏଭଳି ଅର୍ଥନୀତି ଗୋଟେ ସାଧାରଣ ଭାବରେ କୌଣସି ପ୍ରକାର ଗୋଟେ ପରିପକ୍ୱତାର ପରିଚୟ ଦେଉନାହିଁ ପ୍ରଧାନମନ୍ତ୍ରୀଙ୍କର। ନିଶ୍ଚିତ ଭାବରେ ବ୍ୟାଙ୍କ ସେକ୍ଟରଟା ଆଜି ଆପଣ ଦେଖନ୍ତୁ ତା ମଧ୍ୟ ନଷ୍ଟ ହୋଇଗଲାଣି। ଆର୍ଥିକ ଭାବରେ ଅର୍ଥନୈତିକ ଆମର ଯେଉଁ ସୁଦୃଢ଼ତା ପୁରା।
ଆଉ ଗୋଟେ ମ୍ୟାଡ଼ାମ କଥା ପଚାରିବି, ରାଜ୍ୟ ପ୍ରସଙ୍ଗରେ ଆପଣ ଯେଉଁ ମହିଳାମାନଙ୍କ ପ୍ରତି ହିଂସା ବଢ଼ୁଛି, ଶିଶୁ ନିଖୋଜ ହୋଇଯାଉଛନ୍ତି, ଜମି ଜଳ ଜଙ୍ଗଲକୁ ରାଜ୍ୟ ସରକାର ସୁରକ୍ଷା ଦେଇପାରୁନାହାନ୍ତି ବୋଲି ଯେଉଁ ଅଭିଯୋଗରେ ମଧ୍ୟ ଆପଣ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, କ'ଣ ରାଜ୍ୟ ସରକାର ଆପଣଙ୍କର ଏଇ ବନ୍ଦକୁ ଶୁଣିବେ? ରାଜ୍ୟ ସରକାର ଆପଣଙ୍କୁ ସମର୍ଥନ କରିଛନ୍ତି?
ଦେଖନ୍ତୁ, ଏଇଟା ତ ଓଡ଼ିଶାର ଜନସାଧାରଣ ବୁଝିବା କଥା। ଚିଟଫଣ୍ଡ ଠାରୁ ଆରମ୍ଭ କରି କୃଷି ମାରଣ ନୀତିଠୁ ଆରମ୍ଭ କରି ଏବଂ ଜମି ଜଙ୍ଗଲକୁ ଯେଉଁ ସୁରକ୍ଷା ଦେଉନାହାନ୍ତି, ଆପଣ ଦେଖିବେ ଏଇ ରାଜଧାନୀ ଉପକଣ୍ଠରେ ଶହ ଶହ ଆମର ଅଟ୍ଟାଳିକାମାନ ଠିଆ ହେଇଛି ଏବଂ କିଛି ପ୍ରତିଷ୍ଠିତ ବ୍ୟକ୍ତି, ପ୍ରତିଷ୍ଠିତ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ମଧ୍ୟ ଆମର ଜଙ୍ଗଲ ସୁରକ୍ଷା ଆଇନକୁ କେବେ ହେଲେ ଅନୁସରଣ କରିନାହାନ୍ତି। ସେମାନେ ମନ ଇଚ୍ଛା ତାଙ୍କର ବେପାର ଚଲେଇଛନ୍ତି। ଶିକ୍ଷାନୀତି ନାଁରେ, ସ୍ୱାସ୍ଥ୍ୟନୀତି ନାଁରେ, ଶିକ୍ଷା ସର୍ଭିସ, ଏଜୁକେସନ୍ ସର୍ଭିସ ନାଁରେ, ହେଲ୍ଥ ସର୍ଭିସ ନାଁରେ ଆପଣ ଦେଖନ୍ତୁ ଶହ ଶହ ଏକର ଜମି ଆଜି ବିନା ଜମି ଜଙ୍ଗଲର ଷ୍ଟାଟସ୍ ପରିବର୍ତ୍ତନ ନ ହେଇକି ମଧ୍ୟ ଅଟ୍ଟାଳିକାମାନ ଠିଆ ହେଇଛି। ତେଣୁ ତାଙ୍କୁ ପୁଣି ସବୁ ଶ୍ରେଷ୍ଠ ବିଧାୟକ, ଶ୍ରେଷ୍ଠ ସାଂସଦର ସେମାନେ ସାର୍ଟିଫିକେଟ୍ ଦେଉଛନ୍ତି। ତେଣୁ ଆମେ ବୁଝିପାରୁନୁ କେଉଁଭଳି ଭାବରେ ଭ୍ରଷ୍ଟାଚାରକୁ ଏବଂ ଦୁର୍ନୀତିକୁ ରୋକିଛନ୍ତି ନବୀନ ସରକାର।
ତ ଶୁଣୁଥିଲେ ଯେଉଁ କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର ଯାହା ସୂଚନା ଦେଉଛନ୍ତି,
ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, ଭିନ୍ନ ଭିନ୍ନ ପ୍ରସଙ୍ଗକୁ କେନ୍ଦ୍ର କରି ଆଜି କଂଗ୍ରେସ ରାସ୍ତାକୁ ଓହ୍ଲାଇଛି, ରାଜରାସ୍ତାକୁ ଓହ୍ଲାଇଛି, ବନ୍ଦ ଡାକରା ମଧ୍ୟ ଦେଇଛି ଏବଂ ସମର୍ଥନ ମଧ୍ୟ ମିଳୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅରିନ୍ଦମ ଦାସ ଆମ ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ ଆମ ସହିତ। ଅରିନ୍ଦମ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ ସ୍ଥିତି କିଭଳି ରହିଛି, ଚିତ୍ର କିଭଳି ଦେଖୁଛନ୍ତି, ଓଡ଼ିଶା ବନ୍ଦର ପ୍ରଭାବ କିଭଳି ରହିଛି?
ରହିଛି ଅବସ୍ଥା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇଏ ହେଉଛି ଏଜି ଛକର ଅବସ୍ଥା। ପୋଲିସ ବର୍ତ୍ତମାନ ଏକ ପ୍ରକାର ବନ୍ଦ କରୁଛି ଏବଂ ଯେଉଁମାନେ ବନ୍ଦର ଇଏ ଦେଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆମେ ନେବା। କିଭଳି ଦେଖୁଛନ୍ତି ପୁରା ବନ୍ଦକୁ, କିଭଳି ଦେଖୁଛନ୍ତି?
ଆଜି ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଏ ବନ୍ଦକୁ ଜନସାଧାରଣ ସମର୍ଥନ ରହିଛି, କାରଣ ଯେଉଁଭଳି ଭାବରେ କହିଥିଲେ ଆଛେ ଦିନ ଆସିବ, ଆଜି ପ୍ରତିଦିନ ତେଲ ଦର ବଢ଼ୁଛି, ପ୍ରତିଦିନ ଗ୍ୟାସ୍ ଦର ବଢ଼ୁଛି, ତାର ପ୍ରତିବାଦରେ କଂଗ୍ରେସରେ ବନ୍ଦ ରହିଛି।
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିକ୍ରିୟା ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି। ପୁରାପୁରି ଯୁବ ଛାତ୍ର କଂଗ୍ରେସ ଯେଉଁ ଅଛନ୍ତି ସେମାନେ ପୁରାପୁରି ରହୁଛନ୍ତି, ଛାତ୍ର କଂଗ୍ରେସ ସଭାପତି ମଧ୍ୟ ଅଛନ୍ତି। ଯେଉଁ ବନ୍ଦର ପ୍ରଭାବ କେତେ ଦୂର ପଡ଼ିଛି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ତୈଳ ଦର ବୃଦ୍ଧି ପାଉଛି, ଉଭୟ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଏଥିପାଇଁ ଦାୟୀ। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ତେଲ ପେଟ୍ରୋଲ ଉପରେ 32 ଟଙ୍କା ଭ୍ୟାଟ୍ ନେଉଛନ୍ତି, ଡିଜେଲ ଉପରେ 26 ଟଙ୍କା ଭ୍ୟାଟ୍ ନେଉଛନ୍ତି। ଯେତେବେଳେ ମନମୋହନ ସିଂହ ସରକାର ସମୟରେ ଟଙ୍କାଟେ ତେଲ ବଢ଼ୁଥିଲା, ସେତେବେଳେ ନବୀନ ପଟ୍ଟନାୟକ ରାଜରାସ୍ତାରେ ଚିତ୍କାର କରି ଡ୍ରାମା କରୁଥିଲେ। ଆଜି ପେଟ୍ରୋଲ ଡିଜେଲ ଦର କେଉଁଠି ପହଞ୍ଚିଲାଣି? ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ତାଙ୍କ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ମଧୁଚନ୍ଦ୍ରିକା ଚାଲିଛି, ତାକୁ ତୁରନ୍ତ ବନ୍ଦ କରିକି ପେଟ୍ରୋଲ ଡିଜେଲ ଯେଉଁ ଭ୍ୟାଟ୍କୁ ତାକୁ ପ୍ରତ୍ୟାହାର କରାଯାଉ।
ନିଶ୍ଚିତ ଭାବରେ ପ୍ରତ୍ୟାହାର କରାଯାଉ। ଯେଉଁ ପ୍ରଭାବ କେତେ ଦୂର ପଡ଼ିଛି ବର୍ତ୍ତମାନ ଲୋକଙ୍କ ଭିତରେ?
ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଲୋକ ବାହାରିକି ଆଜି ବନ୍ଦକୁ ସମର୍ଥନ ଦେଇଛନ୍ତି। ଯେଉଁ ଭ୍ୟାଟ୍ ଟ୍ୟାକ୍ସ ଆକାରରେ କେନ୍ଦ୍ର ରାଜ୍ୟ ଯେଉଁଭଳି ଭାବରେ ଲୁଟୁଛନ୍ତି, ତାକୁ ସାଧାରଣ ଲୋକ ପୁରା ମାତ୍ରାରେ ବିରୋଧ କରୁଛନ୍ତି ଏବଂ ରାଜନୈତିକ ହିଂସାକୁ ମଧ୍ୟ ଆମେ ତୀବ୍ର ବିରୋଧ କରୁଛୁ। ତେଣୁ କୃଷି ଆଇନକୁ ପ୍ରତ୍ୟାହାର କରିବା ଆମେ ଦାବି କରୁଛୁ। ସେଥିପାଇଁ ସମସ୍ତ ସମର୍ଥନ ରହିଛି ଚିହ୍ନ।
ନିଶ୍ଚିତ ଭାବରେ ଯେଉଁ ରହିଛି, ଆପଣ ଯେଉଁ ରାଲି କରୁଛନ୍ତି, ଏ ରାଲି ଦ୍ୱାରା କ'ଣ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି?
ଲୋକମାନଙ୍କୁ ସଚେତନ କରାଯାଉଛି। ଏଇ ଯେଉଁ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଏ ଦେଶ ପାଇଁ ବିପଦ। ଏ ଯେଉଁଭଳି ପେଟ୍ରୋଲ ଡିଜେଲ ରାତାରାତି ରେଟ୍ ବଢ଼ାଉଛନ୍ତି, ସାଧାରଣ ଜନତା ଏଥିପାଇଁ ହନ୍ତସନ୍ତ ହେଉଛନ୍ତି। ଏ କଂଗ୍ରେସ ତରଫରୁ ଆଜି ଓଡ଼ିଶା ପାଇଁ ବନ୍ଦ କରାଯାଉଛି ଏବଂ ସାଧାରଣ ଜନତାଙ୍କୁ ଆହ୍ୱାନ କରାଯାଉଛି ଯେ ଏ ସରକାର ଦେଶ ବିରୋଧୀ, ଜନବିରୋଧୀ ସରକାର।
ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ କରୁଛନ୍ତି ଯେ ଲୋକ କେତେ ଦୂର ସଚେତନ ହେଉଛନ୍ତି। ଏ ଚିତ୍ର ବର୍ତ୍ତମାନ ରାଜଧାନୀର ଏଜି ଛକ ନିକଟରୁ ଯାଉଥିବେ। ଆପଣ କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କୁ କହିବି ଦେଖିବା ପାଇଁ, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଏଜି ଛକରୁ ଏକ ପ୍ରକାର ପୁରାପୁରି ବ୍ଲକ୍ କରାଯାଇଛି। ମୋଟରସାଇକେଲ ରାଲି ବର୍ତ୍ତମାନ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ପିକେଟିଂ କରୁଛନ୍ତି ଏବଂ ପୋଲିସ ତାଙ୍କୁ ମଧ୍ୟ ଉଠାଇବାକୁ ଚେଷ୍ଟା କରୁଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ରାଜଧାନୀରେ ଏକ ପ୍ରକାର ଠପ୍ କରିଦେଇଛନ୍ତି ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି, ସେ ମୋଟାମୋଟି ଏକ ପ୍ରକାର ଯେଉଁ ମୋଟରସାଇକେଲ ରାଲି କରି ଏକ ପ୍ରକାର ଜୀବନଯାତ୍ରାକୁ ଠପ୍ କରିବାକୁ ଉଦ୍ୟମ କରୁଛନ୍ତି।
ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ବାଇକ୍ ରାଲି କରାଯାଉଛି, ପିକେଟିଂ କରାଯାଉଛି ଏବଂ ସଚେତନ ମଧ୍ୟ କରାଯାଉଛି। ବନ୍ଦରେ ସାମିଲ ହେବା ପାଇଁ, ସହଯୋଗ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।